ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଭୋଟରଙ୍କୁ ବିଜେଡି ଟଙ୍କା ବାଣ୍ଟୁଥିବା ଓ ଭୋଟ ସେୟାର ଅଧିକ ଥିବା ପଞ୍ଚାୟତକୁ କୋଟିଏ ଟଙ୍କା ପୁରସ୍କାର ଦେବାକୁ ଦଳୀୟ ନେତା ପ୍ରଲୋଭନ ଦେଖାଉଥିବା ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛି ବିଜେପି। ସେପଟେ ବିଜେଡି ମଧ୍ୟ ଆଣିଛି ସମାନ ଅଭିଯୋଗ। ବେଆଇନ ଭାବେ ବିଜେପି ଭୋଟରଙ୍କୁ ପ୍ରଭାବିତ କରୁଥିବା ଟଙ୍କା ବାଣ୍ଟୁଥିବା ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି।
ପ୍ରସଙ୍ଗ ସମାନ, ଅଭିଯୋଗ ବି ଗୋଟିଏ। ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ବିଜେଡି ଆଉ ବିଜେପି। ଧାମନଗରରେ କିଏ ଭାଙ୍ଗୁଛି ଆଦର୍ଶ ଆଚରଣ ବିଧି? ଭୋଟରକୁ କିଏ ବାଣ୍ଟୁଛି ଟଙ୍କା? ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ବିଜେପି ଆଉ ବିଜେଡି। ଭୋଟ ହାତେଇବାକୁ ଟଙ୍କା ବଣ୍ଟାକୁ ନେଇ ଦୁଇ ଦଳ ମୁହାଁମୁହିଁ। ବିଜେଡିକୁ ଭୋଟ ଦେଲେ ପଞ୍ଚାୟତକୁ କୋଟିଏ ଟଙ୍କାର ପୁରସ୍କାର ମିଳିବା ନେଇ ନେତାଙ୍କ ଘୋଷଣା ଅଭିଯୋଗର ଭିଡିଓ ନେଇ ସିଇଓଙ୍କୁ ଫେରାଦ ହୋଇଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସିଇଓଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀରେ ସମୀର ମହାନ୍ତି କହିଛନ୍ତି, ଭୋଟ ପାଇବାକୁ ବିଜେଡି ଆଦର୍ଶ ଆଚରଣ ବିଧିର ଖୁଲମଖୁଲା ଉଲ୍ଲଂଘନ କରୁଛି। ଭୋଟରଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରୁଛି ବିଜେଡି। ସେପଟେ ବିଜେଡି ମଧ୍ୟ ଅନୁରୂପ ଅଭିଯୋଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି। ବିଜେପି ବେଆଇନ ଭାବେ ଭୋଟରଙ୍କୁ ପ୍ରଭାବିତ କରୁଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ଯେଉଁ ପନ୍ଥା ଆପଣାଇଥିଲା, ଏବେ ସେହି ପନ୍ଥା ଆପଣାଉଛି। ବିଜେପି ଭୋଟରଙ୍କୁ ବଳପୂର୍ବକ ଟଙ୍କା ବାଣ୍ଟିବା ଓ ଡରାଇବା ଧମକାଇବା ଭଳି ଅଭିଯୋଗ କରିଛି ବିଜେଡି। ଦୁଇ ଦଳର ଟଣାଓଟରା ଭିତରେ ନାକ ପୁରାଇଛି କଂଗ୍ରେସ।
ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ। ସିଓ ଓଡ଼ିଶା ଆକୁ ସିଧାସଳଖ ଜିଲ୍ଲା ପ୍ରଶାସନ କଗ୍ନିଜେନ୍ସକୁ ନେବା କଥା।
ବିଭିନ୍ନ ଜାଗାରେ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର ଯିଏ କର୍ମୀମାନେ ଲୁଚି ଛପି ରହୁଛନ୍ତି, ବିଭିନ୍ନ ବାଟରେ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବିଭିନ୍ନ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ନ ପାଇବାରୁ ସେ ଆହୁରି ବେଶୀ ଜାଲ ତାଙ୍କର ବିଛେଇବା ପାଇଁ ଲାଗୁଛନ୍ତି। ଆମେ ଆଜି ବିଜୁ ଜନତା ଦଳର ଟିମ୍ ଆସିଥିଲୁ, ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ।
ପୁରା ପ୍ରଲୋଭିତ କରାଯାଉଛି ଏବଂ ଏକୁ ନିର୍ବାଚନ କମିଶନଙ୍କୁ ନିବେଦନ ଯେ ସିଏ ଅନ୍ତତଃ ହସ୍ତକ୍ଷେପ କରନ୍ତୁ, ଏଭଳି ଘୋଷଣା କେହି କରିପାରିବେ ନାହିଁ। ଏବଂ ଖୋଲାଖୋଲି ଭାବରେ ରାଲିରୁ ଆସିଲା ପରେ ଯେଉଁ ଟଙ୍କା ବଣ୍ଟା ହେଉଛି, ଇଣ୍ଡିଭିଜୁଆଲ ଲୋକମାନଙ୍କୁ ଟଙ୍କା ବଣ୍ଟା ହେଉଛି, ମାନେ ରାଲିରେ ଯାଉଛନ୍ତି, ବିଜୁ ଜନତା ଦଳ ବାଣ୍ଟୁଛି ବା ବିଜେପି ମଧ୍ୟ ବାଣ୍ଟୁଛି, ସେ ବ୍ୟବସ୍ଥାକୁ ବନ୍ଦ କରାଯାଉ।
ଧାମନଗର ସିଟ୍ ହାତେଇବାକୁ ବିଜେଡି ନୂଆ ରଣକୌଶଳ ଆପଣେଇଛି। ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ କର୍ମୀଙ୍କ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଆଉ ଭୋଟରଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଚେଷ୍ଟା କରୁଛି ଦଳ। ସେପଟେ ଭୋଟରଙ୍କ ଅନୁକମ୍ପା ହାତେଇବାକୁ ବିଜେପି ଜାରି ରଖିଛି ଜନ ଆଶୀର୍ବାଦ ପଦଯାତ୍ରା। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନିଜେ ଭୋଟରଙ୍କ ନିକଟରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେହିଭଳି ଗାଁ ଗାଁରେ ବୈଠକ ଓ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି କଂଗ୍ରେସ।
ପ୍ରାର୍ଥୀ ତାଙ୍କ ନିଜ ଅଞ୍ଚଳରେ ଆଜି ବୁଲୁଛନ୍ତି, ତାଙ୍କ ଗାଁରେ, ତାଙ୍କ ପଞ୍ଚାୟତରେ ଆଜି ଅଛନ୍ତି ଏବଂ ଯାହା ବି ହେଲେ ଆମର ବାକି ଜାଗାରେ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳ କର୍ମକର୍ତ୍ତା ସମସ୍ତେ ଲାଗିଛନ୍ତି କାମରେ।
ଏକ ବିଶାଳ ପରିବାର ଆପଣଙ୍କ ସହିତ ଠିଆ ହୋଇଅଛି। ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆପଣମାନଙ୍କ ସହିତ ରହିବ। ଆପଣଙ୍କ ନେତା ହୁଏତ ଆପଣମାନଙ୍କ ସହିତ ନଥାଇ ପାରନ୍ତି। ଏଇ ଆସ୍ଥା, ଏଇ ବିଶ୍ୱାସ ସୃଷ୍ଟି କରିବା ପାଇଁ ଆମେ ଘର ଘର ବୁଲି ଆଶୀର୍ବାଦ ମାଗୁଛୁ।
ଦୁଇ ଦୁଇ ଥର ନିର୍ବାଚିତ ହେଇସାରିଲା ପରେ ଜନସାଧାରଣମାନଙ୍କୁ ଯେଉଁ ମିଥ୍ୟା ପ୍ରଲୋଭନ ଦେଖାଇଛନ୍ତି, ଧାମନଗର ଜନସାଧାରଣମାନେ ସଚେତନ ହୋଇସାରିଛନ୍ତି। ତେଣୁ କଂଗ୍ରେସ ପ୍ରତି କିଛି କ୍ଷତିକାରକ ନୁହେଁ କି କିଛି ପ୍ରଭାବ ପକାଇବନି।
ପାଖେଇ ଆସିଲାଣି ଭୋଟ ବେଳ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ଏହାରି ଭିତରେ ଆରୋପ ପ୍ରତ୍ୟାରୋପ, ଆଟାକ୍ କାଉଣ୍ଟର ଆଟାକ୍ର ପର୍ବ ମଧ୍ୟ ଜୋର ଧରିଛି। Bureau report, News 7।